ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଅନୁର୍ବରତା ବା ଆଲର୍ଜି ବିଷୟରେ କହିବି। ଏ ଯେଉଁ ଅନୁର୍ବରତା କାରଣରୁ ବା ଆଲର୍ଜି କାରଣରୁ ରୋଗ ଭୟଙ୍କର ଶିକାର ହେଇଛି ନ ହେଇଛି ବେଳେବେଳେ ଆମେ ଜାଣିଦେଉ, କାରଣ ବହୁତ ଦିନ ଯଦି ଆପଣଙ୍କର ଆଲର୍ଜି ରହିଲା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଛୋଟିଆ ରୋଗଟିଏ ଭାବୁଥିବେ ଯେ ଆପଣ ସହିତ ଭଲ ହେଇଯାଉଛି, କିନ୍ତୁ ସେ ସିଗ୍ନାଲ ଦେଉଛି ଯଦି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଆଲର୍ଜି ରହିଲା ନିଶ୍ଚିତ ଭାବରେ ଗୋଟିଏ ଭୟଙ୍କର ରୋଗର ଆପଣଙ୍କର ସିମ୍ବଲ ଦେଖାଉଛି ବା ଲକ୍ଷଣ ଦେଖାଉଛି। କେଉଁ କାରଣରୁ ହେଉଛି ଆମେ ଡିଟେକ୍ଟ କରିବା। ଗୋଟେ ଛୋଟିଆ ଉଦାହରଣଟିଏ ଦେଉଛି ଯେ ଆମ ପାଖକୁ ଯେଉଁ ରୋଗୀ ଆସିଥାନ୍ତି ତାଙ୍କର ହିଷ୍ଟ୍ରିରେ ଜଣାପଡ଼େ ଯେ ଯେଉଁ ମଶାର ପ୍ରାଦୁର୍ଭାବ ରହୁଛି, କ'ଣ ହେଉଛି ଆପଣ ଘରେ ଯେଉଁ କଏଲ୍ ଲଗାଉଛନ୍ତି ତାର କୁପ୍ରଭାବରେ ଆପଣଙ୍କର ଆଲର୍ଜି ରହୁଛି। ତେଣୁ ଆମେ କ'ଣ କରିବା, ଏଠି ଡିଟେକ୍ଟ କରିବା ଯେ ଏଇ କାରଣରୁ ଯେହେତୁ କଏଲ୍ଟା ବହୁତ ସମୟ ଆପଣ ଲଗାଉଛନ୍ତି ତାର କୁପ୍ରଭାବଟା ଆପଣ ଯେଉଁ ପବନଟା ଆପଣ ଶରୀର ଭିତରୁ ଯାଉଛି କ'ଣ ହେଉଛି ଶରୀରରେ ତା ପ୍ରତିକ୍ରିୟା ସୃଷ୍ଟି କରୁଛି। ଫଳରେ କ'ଣ ଆପଣ ଦେହ କୁଣ୍ଡେଇ ହେବା, କିଛି ସମୟ ଫଳି ଫଳି ଯିବା ଏବଂ ଆପଣା ଛାଇଁ ଚାଲିଯିବା, ଇଏ କିଛି ଦିନ ପର୍ଯ୍ୟନ୍ତ ହୁଏ। କିଛି ଲୋକଙ୍କର ଲାଗିକି ରହେ, ଯେମିତି ଆପଣଙ୍କର କିଛି ଲୋକଙ୍କର କ'ଣ ଧୂଳି ଧୂଆଁ ନିର୍ଦ୍ଦିଷ୍ଟ ପରିବେଶରେ ଆପଣଙ୍କର ଫୁଲର ବାସ୍ନାରେ ମଧ୍ୟ ବା ଧୂପକାଠି, ଏପରିକି ଆପଣ ପୂଜା କଲାବେଳେ ଯେଉଁ ଧୂପକାଠି ଲଗାଉଛନ୍ତି କିଛି ସ୍ମେଲରେ ମଧ୍ୟ କିଛି ଲୋକଙ୍କର ଆଲର୍ଜି ହୁଏ। ସେଭଳି ଆପଣଙ୍କର କିଛି ଲୋକଙ୍କର କ'ଣ ହୁଏ, ଆପଣଙ୍କର ନିର୍ଦ୍ଦିଷ୍ଟ ଖାଦ୍ୟ ରହିଛି, ଯେମିତି ଆପଣଙ୍କର ଚିଙ୍ଗୁଡ଼ି କହନ୍ତୁ ବା କିଛି ଲୋକଙ୍କର ବାଇଗଣ କହନ୍ତୁ, କିଛି ଲୋକଙ୍କର କଖାରୁ କହନ୍ତୁ, ଏଇ କାରଣରୁ ଖାଇବା ଫଳରେ କ'ଣ ହୁଏ ତାଙ୍କର ଆଲର୍ଜି ହୁଏ। ଆଉ ଦେଖାଯାଏ ଯେ କିଛି ଲୋକଙ୍କର ଯେ ଥଣ୍ଡା ଦେହରେ ବହୁତ ଦିନ ଲାଗି ରହୁଛି, କ'ଣ ହେଉଛି ଆପଣଙ୍କର ଆଲର୍ଜି ଟେଣ୍ଡେନ୍ସି ଆସୁଛି ବା ଆପଣଙ୍କର ଗୋଟେ ହାତ ମାରିଲେ ଫଳି ଫଳି ଯିବ, ଟିକେ ଆପଣଙ୍କର ଯେଉଁ ସ୍କିନ୍ ନର୍ମାଲ୍ ଥାଏ ଟିକେ ସ୍ୱେଲିଂଟା ପଳେଇ ଆସିବ। ଆପଣ କିଛି ଲୋକଙ୍କର କ'ଣ ଦେଖୁଥିବେ ଯେଟା ରେଡ଼୍ ହେଇଯାଉଥିବ, ଲାଲ ପଡ଼ିଯାଉଥିବ, ବହୁତ ସମୟ ଧରି କୁଣ୍ଡେଇବାକୁ ଇଚ୍ଛା ହେବ, ଯେତିକି କୁଣ୍ଡେଇବେ ସେ ଅଧିକା ଫୁଲି ଫୁଲିଯିବ ବା ଆପଣଙ୍କର ଯେଉଁ ଆକ୍ରାନ୍ତ ଏରିଆ ବଢ଼ି ବଢ଼ିଯିବ। ତେଣୁ ଏଇଟା ଗୋଟେ ଆପଣ ସ୍ୱାଭାବିକ ଲକ୍ଷଣ ନୁହେଁ। ଆପଣ ହାଟ ବଜାରରେ ବୁଲୁଛନ୍ତି, କୌଣସି ସଂସ୍ପର୍ଶରେ ଆସିଲେ ଆପଣ ରଗିଆବତ ଟାଇପ୍ର ବା ଆଲର୍ଜି ଟିକେ ଫୁଲିଗଲା, କିନ୍ତୁ ଦେଖିବେ ଆପଣ ସେ ଚାଲି ଯାଇଥିବ, ଆପଣ ହାଟରୁ ଘରକୁ ଆସିବା ଭିତରେ ସେଇଟା ଆପେ ଆପେ ଚାଲି ଯାଇଥିବ। ସେଇଭଳି ଆପଣଙ୍କର ବଗିଚା ଭିତରେ ଆପଣ ବୁଲୁଛନ୍ତି, ଆପଣଙ୍କର କିଛି ଫୁଲର ରେଣୁକୁ ଆପଣଙ୍କ ଶରୀର ଭିତରକୁ ନେଲେ, ନିଶ୍ୱାସ ପ୍ରଶ୍ୱାସ ନେଲେ କ'ଣ ହେବ ଆପଣଙ୍କର ସେଇଟାକୁ ମଧ୍ୟ ଆଲର୍ଜି ଟେଣ୍ଡେନ୍ସି ହେଇଯିବ। ଆପଣ ଯେଉଁ ପବନଟା ଗ୍ରହଣ କଲେ, ଯେଉଁ ରେଣୁର ଅଂଶ ଅଛି ଆପଣଙ୍କର ଶରୀରକୁ ଚାଲିଗଲା, ଲଙ୍ଗସକୁ ଚାଲିଗଲା, ତାର ବିଷକ୍ରିୟାରେ ମଧ୍ୟ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଶରୀର ଫଳି ଫଳି ଯାଉଛି, ଦେହ କୁଣ୍ଡେଇ ହେଉଛି। ପ୍ରଥମ ଲକ୍ଷଣ ହେଲା ଆଲର୍ଜି ଆପଣଙ୍କ ସ୍ୱେଲିଂ ଆଉ କୁଣ୍ଡେଇ ହେବା ଲକ୍ଷଣ ଦେଖୁଥିବେ କିଛି ସମୟ ପରେ ଆପଣ ଚେଞ୍ଜ ଚାଲିଯିବ। ସେଇଭଳି ଆପଣ ଦେଖୁଥିବେ କିଛି ଲୋକ କୁହନ୍ତି ଯେ କିଛି କାରଣ ଥାଇ ମୋର କାହିଁ ଏମିତି ହେଉଛି, ମୁଁ ତ ଜାଣିପାରୁନି କେଉଁ କାରଣରୁ ଏମିତି ଆସି କୁହେ। କିନ୍ତୁ କଥା ହେଉଛି ପେସେଣ୍ଟ କୁହନ୍ତି ଯେ ମୁଁ ଜାଣିପାରୁନି କିଛି କାରଣ, ଆପେ ଆପେ ଦେହ କୁଣ୍ଡେଇ ହେଉଛି, ଟିକେ ଫୁକା ଫୁକା ହେଇ ଫୁଲି ଯାଉଛି, ଆପଣ ଯାଇ ପଳେଇ ଯାଉଛି। ସେ ଗୁରୁତ୍ୱ ଦିଏନି, ସେ ରୋଗୀ କେବେ ଗୁରୁତ୍ୱ ଦିଏନି। ନିଶ୍ଚିତ ଭାବରେ ଆମେ କହିବୁ ଯେ କେତେ ଦିନ ହେଲା ଆପଣ ସଫର କଲେଣି, ତାର ଡିଟେକ୍ଟ କରାଯାଏ, ଆଲର୍ଜି ଟେଷ୍ଟ କରାଯାଏ, କେଉଁ କେଉଁ ଦ୍ରବ୍ୟ ଖାଇଲେ, କେଉଁ କେଉଁ ଔଷଧ ବି ସେବନ କଲେ ବେଳେବେଳେ କ'ଣ ହୁଏ ଆପଣଙ୍କର ଏ ଆଲର୍ଜି ଟେଣ୍ଡେନ୍ସି ବା ଅର୍ଟିକାରିଆ ବା ଆପଣଙ୍କର ଯେଉଁ ଅଗିଆପାତ ଢଙ୍ଗଟା ଚାଲି ଆସେ। ଏଠି କହିବି ଯେ କିଛି ଲୋକଙ୍କର ଯେଉଁ ଫ୍ୟାମିଲି ପ୍ଲାନିଂ ଅଡ଼ି ମେଡ଼ିସିନ ଯଦି ବହୁତ ଦିନ ଧରିକି ଆପଣଙ୍କ ୟୁଜ୍ କରୁଛନ୍ତି, ସେଠି ମଧ୍ୟ ସମସ୍ୟା ସୃଷ୍ଟି ହୁଏ। ମୋ ଚିକିତ୍ସା ଅନୁଭୂତିରେ କହିବି ଯେ ଏପରିକି ମହିଳାମାନେ କୁହନ୍ତି ଯେ ମୋର ଥୋଡ଼ରେ ହାତ ଟିକେ ବାଜିଗଲେ ଆପଣଙ୍କର ଥୋଡ଼ଟା ବହୁତ ଭାବରେ ଫୁଲିଯାଏ, ଆଖି ଦୁଇଟା ଫୁଲିଯାଏ, ମୁଁ ଓଢ଼ଣା ପକାଇକି ବା ଆପଣଙ୍କ ଶାଢ଼ୀ ଘୋଡ଼େଇକି ମୁଁ ଲୁଚେଇକି ବସିବାକୁ ପଡ଼େ। ଦେଖନ୍ତୁ ଛୋଟିଆ ରୋଗଟିଏ ମନରେ କେତେ ଆଘାତ ଆସେ। ଇତିହାସ ଯଦି ଆପଣ ତାଙ୍କର ନେବେ, ସେ କହିବେ ଯେ ଏଇ ମେଡ଼ିସିନ ମୁଁ ଦୀର୍ଘ ଦିନ ଧରି ବ୍ୟବହାର କରୁଛି। ଚିକିତ୍ସା କରିବା ପୂର୍ବରୁ ଏଠି କହିବା ଯେଉଁ କାରଣ ରୋଗଟା ସୃଷ୍ଟି ହେଇଛି ସେଇଟାକୁ ଦୂରେଇ ଯିବେ। କିଛି ଲୋକ କହନ୍ତି ଯେ ଆମ ଘରେ ପ୍ରବଳ ମଶା ଅଛନ୍ତି ଆଉ ସେ କାରଣରୁ ଆମେ ରେଗୁଲାରଲି କଏଲ୍ ଲଗାଉଛୁ, ସେଇ କାରଣରୁ ମଧ୍ୟ ଆପଣଙ୍କର ବହୁତ ଦିନ ଧରିକି ଆପଣ ଯଦି ୟୁଜ୍ରେ ନେଲେ କ'ଣ ହେବ, ଆପଣଙ୍କର ଦେହ ଆଲର୍ଜି ହେବ ବା ଆପଣଙ୍କର ଫଳି ଫଳିଯିବ, କୁଣ୍ଡେଇ ହେବ। ଏଠି କହିବା ପ୍ରାକୃତିକ ଉପାୟରେ ତାକୁ ମଧ୍ୟ ଆମେ ମଶାକୁ ଦୂରେଇ ପାରିବା। କିଛି ନୀତି ନିୟମ ରହିଛି, ଆମେ ମଶାରୀ ପକାଇବା ବା ଆପଣଙ୍କର ଘର ଚାରିପଟ ଯାକ ଯେଉଁ ପରିଷ୍କାର ପରିଚ୍ଛନ୍ନ କଲେ ମଶାଙ୍କ ପ୍ରାଦୁର୍ଭାବ କମିଯିବ। ଶୋଇବା ଘରେ ଜିନିଷ କମ୍ ରଖିବେ, ମଶାରୀ ଟାଙ୍ଗିକି ଶୋଇବେ, ଫଳରେ କ'ଣ ହେବ ଆପଣଙ୍କର ମଶାଙ୍କର ଯେଉଁ ପ୍ରବେଶ ଘରକୁ ରହିଛି ଆପଣଙ୍କ କମିଯିବ। ନିୟମିତ ସକାଳ ସନ୍ଧ୍ୟା ଯଦି ଆପଣ ଗୁଗୁଳ ଆଉ ନିମପତ୍ରକୁ ତାକୁ ଆପଣ ନିମପତ୍ର ସହିତ ଗୁଗୁଳ ଝୁଣା ତିନିଟାକୁ ଆଉଥରେ କହିଦିଏ, ଆପଣଙ୍କର ଗୁଗୁଳ ନିମପତ୍ର ଏସବୁ ମିଶାଇକି ଯଦି ଆପଣ ଝୁଣାଟା ଦିଅନ୍ତି ଦେଖିବେ ଆପଣଙ୍କର ଆପଣା ଚାହେଁ ମଶା ଦୂରେଇ ଯିବେ, ତା ପ୍ରଭାବରେ ମଧ୍ୟ ଆପଣଙ୍କର କ'ଣ ହେବ, ଘର ପରିବେଶଟା ଆପଣଙ୍କ ସୁରକ୍ଷିତ ରହିବ, ମଶା ଭିତରେ ପଶିବେନି। ତେଣୁ ସେ କାରଣ ଛୋଟିଆ କାରଣରୁ ମଧ୍ୟ ଆପଣଙ୍କର ଯେଉଁ ଆଲର୍ଜି ହେଉଥିଲା ବା ଦେହ ଅଗିଆବାତ ହେଉଥିଲା, ଦେହ କୁଣ୍ଡେଇ ହେଉଥିଲା, ତାକୁ ଦୂର କରିପାରିବା। ନିର୍ଦ୍ଦିଷ୍ଟ ଔଷଧ ହିସାବରେ ଯଦି ବ୍ୟବହାର କରୁଛନ୍ତି, কোনো ଆବଶ୍ୟକତା ଅଛି, ଲମ୍ବା ସମୟ ଧରିକି ଆପଣ ୟୁଜ୍ କରୁଛନ୍ତି, ତାର ଯେଉଁ କୁପ୍ରଭାବରୁ, କୁପରିମାଣରୁ, କୁପରିଣାମରୁ ମଧ୍ୟ ଆପଣଙ୍କର ଆଲର୍ଜି ହେଉଛି ବା ଦେହ କୁଣ୍ଡେଇ ହେଉଛି। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଔଷଧ ବହୁତ ଦିନ ଧରି ବ୍ୟବହାର କରନ୍ତୁନି। ଯଦି ସେ କିଛି ଦିନ ବ୍ୟବହାର କଲା ପରେ କିଛି ସମସ୍ୟା ହେଉଛି, ଡାକ୍ତରଙ୍କ ପରାମର୍ଶ ନେବେ। ଫଳରେ କ'ଣ, ଡାକ୍ତର ସେ ମେଡ଼ିସିନ ବଦଳାଇ ଦେବେ, ତା ବଦଳରେ ନୂଆ ଔଷଧ ଲେଖିଦେବେ। ତେଣୁ ବିନା ଇଏ ପରାମର୍ଶରେ ରିପିଟ୍ କରିକି ନିଅନ୍ତୁନି ମେଡ଼ିସିନ, ଦୀର୍ଘ ଦିନ ବ୍ୟବହାର କରନ୍ତୁ। ଦୀର୍ଘ ଦିନ ବ୍ୟବହାର କଲେ କ'ଣ ହେବ, ଆପଣଙ୍କର କେଉଁ ପ୍ରଭାବ ଶରୀର ଉପରେ ପଡ଼ିବ। ତେବେ କହିବା ଯେ ଆପଣଙ୍କର ଖାଦ୍ୟ ପାନୀୟ କାରଣରୁ କିଛି ବି ଖାଦ୍ୟ ଅଛି, ଖାଦ୍ୟରେ ଯଦି ଅପମିଶ୍ରଣ ହେଇଥିବ, କାରଣ ଖାଇସାରିବା ପରେ ଯେଉଁ ଶରୀରରେ ବିଷକ୍ରିୟା ସୃଷ୍ଟି ହେବ, ସେଠି ଆପଣଙ୍କର ମଧ୍ୟ ଆଲର୍ଜି ସୃଷ୍ଟି ହେବ। ଦେଖୁଥିବେ ଏ ବର୍ଷା ଦିନ ବିଶେଷ କରି ଫୁଲ ବଗିଚାରେ ବୁଲୁଛନ୍ତି ବା ଆପଣଙ୍କର କୌଣସି ଘାସ ବାଜିଗଲା, ଅଜାଣତରେ କୌଣସି ପୋକ ଆପଣଙ୍କର ଦଂଶନ କରିଛି ବା କୀଟ ଆଘାତ କରିଛି, ସେ ଫୁଲିଯିବ ଆପେ ଆପେ, କିଛି ସମୟ ପରେ ପଳାଇଯିବ, ଇଏ ଭୟଙ୍କର ନୁହେଁ। କିନ୍ତୁ କିଛି କାରଣ ନଥିବ, ଆପଣଙ୍କର ମଝିରେ ମଝିରେ ଦେହଟା କୁଣ୍ଡେଇ ହେଉଥିବ, ଲାଲ ପଡ଼ିଯାଉଥିବ, ଫୁଲିକି ରହୁଥିବ, ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ଚିନ୍ତା କରିବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବେ। ତେବେ ଏଇଠି କହିବା ଯେ ଆୟୁର୍ବେଦର ଔଷଧ ଏଇ ଯେଉଁ ଆପଣଙ୍କ ଅର୍ଟିକାରିଆ କୁହନ୍ତୁ ବା ଆଲର୍ଜିର ଯେଉଁ ହୁଅନ୍ତୁ ବା ଅଗିଆବାତ କୁହନ୍ତୁ, ଆ ପାଇଁ ସଫଳ ଚିକିତ୍ସା ରହିଛି କି? ନିଶ୍ଚିତ ଭାବରେ କହିବି ଯେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ ଆୟୁର୍ବେଦରେ ବହୁତ ନିରାପଦ ଔଷଧ ରହିଛି, ଶରୀର ଉପରେ କୁପ୍ରଭାବ ନାହିଁ। ତାକୁ ଆମେ କିଛି ଦିନ ବ୍ୟବହାର କଲେ ଦେଖିବେ ଆପଣ ଯେଉଁ ସମସ୍ୟା ରହିଛି ଦୂରେଇ ଯିବ। ଏଠି କହିବା ଗୋଟେ ଭଲ ଔଷଧ ଆପଣଙ୍କ ହେଉଛି ହରିଦ୍ରା ଖଣ୍ଡ, ହଳଦୀରୁ ତିଆରି, ହରିଦ୍ରା ସହିତ ବା ହଳଦୀ ସହିତ ଅନ୍ୟାନ୍ୟ ଦ୍ରବ୍ୟ ମିଶିକି ଗୋଟେ ତିଆରି ହୁଏ ପାଉଡ଼ର, ତାକୁ ହରିଦ୍ରା ଖଣ୍ଡ କୁହାଯାଏ। ଏଇଟା ଗୋଟେ କ୍ଲାସିକାଲ ମେଡ଼ିସିନ ବା ଶାସ୍ତ୍ରୀୟ ଔଷଧ, ଆୟୁର୍ବେଦର ଭାରି ପରିଚିତ ମେଡ଼ିସିନ ହେଉଛି ଆପଣଙ୍କ ହରିଦ୍ରା ଖଣ୍ଡ। ତାକୁ ଯଦି ଡାକ୍ତରଙ୍କ ପରାମର୍ଶ ଅନୁସାରେ 1 ଚାମଚ 2 ଚାମଚ ପର୍ଯ୍ୟନ୍ତ ବୟସ ଅନୁସାରେ, ରୋଗୀର ସ୍ୱାସ୍ଥ୍ୟ ଅନୁସାରେ ତା ମାତ୍ରା ନିର୍ଦ୍ଧାରଣ କରାଯାଏ, ତାକୁ ଯଦି ବ୍ୟବହାର କରିବେ କ'ଣ ହେବ, ଆପଣ 1 ଚାମଚ 2 ଚାମଚ ଉଷୁମ ପାଣିରେ ନେବେ, ଦେଖିବେ ଆପଣଙ୍କର ଏଇ ଯେଉଁ ଆଲର୍ଜି ଟେଣ୍ଡେନ୍ସି ହେଉଛି ଦୂର ହେଇଯିବ। ଏଇଠି ମନେ ରଖିବା ଦରକାର, ହଳଦୀ ହେଉଛି ଗୋଟିଏ ବେଷ୍ଟ ମେଡ଼ିସିନ, ଶ୍ରେଷ୍ଠ ଔଷଧି, ଶ୍ରେଷ୍ଠ ଔଷଧି। ଆମ ଚଳଣିରେ ତାକୁ ଆମେ ନେଉଛେ ସତ, ତାର ଯେଉଁ ଢଙ୍ଗରେ ଆମେ ନେବା କଥା ତା ଡିଜାଇନ୍ ବା ତା ରୂପ ବଦଳି ଯାଇଛି। ଦେଖୁଥିବେ ଆଗରୁ ଆପଣଙ୍କ ଘରେ ଶିଳ ଥିଲା, ବଜାରରୁ ଆପଣ ହଳଦୀ ଆଣୁଥିଲେ, ତାକୁ ବତୁରାଇ ଦେଉଥିଲେ, ଶିଳରେ ବାଟି ଦେଉଥିଲେ, ହଳଦୀ ଖାଉଥିଲେ ଏବଂ ହଳଦୀ ଦେହରେ ଲଗାଉଥିଲେ। ତେଣୁ ସେହି ସମୟରେ କ'ଣ ହେଉଥିଲା, ଆପଣଙ୍କର ଏଇ ଯେ ଆଲର୍ଜିର ଯେଉଁ ରୋଗୀଙ୍କ ସଂଖ୍ୟା ବହୁତ କମ୍ ଥିଲା। ଏବେ କ'ଣ ହେଇଛି, ଆପଣ ଶିଳରେ ବ୍ୟବହାର କରୁଛନ୍ତି, ଶିଳ ବ୍ୟବହାର କରି ହଳଦୀଟାକୁ ୟୁଜ୍ କରୁଛନ୍ତି ନା ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ରଙ୍ଗ ଦିଆ ହଳଦୀ ପ୍ୟାକେଟ୍ ଆମେ ନେଇ ଆସୁଛେ, ସେଥିରେ ବିଭିନ୍ନ ପ୍ରକାର କେମିକାଲ ମିଶୁଥିବାର ମଧ୍ୟ ସୂଚନା ମିଳୁଛି। ତାକୁ ଯଦି ଆମେ ବ୍ୟବହାର କରିବା, ଲାଭ ବଦଳରେ ଆମେ କ୍ଷତି ସହିବା। ତେଣୁ ସବୁବେଳେ ଆମେ ଜାଣିବା ଦରକାର, ଆମେ ଯେଉଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପରାମର୍ଶ ଦେଉଛୁ, ଆମେ ସବୁବେଳେ ଟ୍ରାଡ଼ିସନାଲ୍ ହେବା, ଆମ ଚଳଣିକି ଫେରିବା, ଦେଖିବେ ଅନେକ ରୋଗ ଆପଣଙ୍କର କମିଯିବ ବା ରୋଗ ପାଇଁ ଯେଉଁ ଆପଣଙ୍କ ବ୍ୟୟ ବଜେଟ୍ ରହୁଛି ବା ବ୍ୟୟ ବରାଦ ରହୁଛି, ବଜେଟ୍ ରହୁଛି, ସେଥିରେ କମିଯିବ। ଏଠି କହିବା ତାତ୍ପର୍ଯ୍ୟ ହେଉଛି, ଆଉ ଥରେ ଦୋହରେଇ କହିବାର କାରଣଟା ହେଉଛି, ହରିଦ୍ରା ଖଣ୍ଡ ଆପଣ ନେଉଛନ୍ତି, କିନ୍ତୁ ଘରେ ଯଦି ଆପଣଙ୍କର ହଳଦୀ ମଝିରେ ମଝିରେ ଭଲ ହଳଦୀ ବାଟିକି ପିଲାମାନଙ୍କୁ ଦେବେ, ପରିବାର ଯେତେ ସଦସ୍ୟ ଅଛନ୍ତି, ଆପଣ କିଛି ଦିନ ମାସକ 7-8 ଦିନ ନିୟମିତ ନେବେ, ଦେଖିବେ ଆପଣଙ୍କର ଏଇ ଯେଉଁ ଆଲର୍ଜି ଟେଣ୍ଡେନ୍ସି ରହୁଛି ବା ଆପଣଙ୍କର ସମସ୍ତ ପ୍ରକାର ଚର୍ମ ସମସ୍ୟା ଦୂର ହେବ ଏବଂ ସ୍କିନ୍ରେ ମଧ୍ୟ ଗୋଟେ ସାଇନିଂ ଆସିବ। ହଳଦୀର ଗୋଟେ ଭଲ ଗୁଣ ହେଉଛି ରୂପଚର୍ଯ୍ୟାର ଶ୍ରେଷ୍ଠ ଔଷଧ ହେଉଛି ହଳଦୀ। ତେଣୁ ସେଇଥିରୁ ନେଇକି ଆମର ତିଆରି ହେଇଛି ହରିଦ୍ରା ଖଣ୍ଡ। ସେଭଳି ଅନ୍ୟାନ୍ୟ ଔଷଧ କ'ଣ ରହିଛି ତା ବିଷୟରେ ବି ସମ୍ୟକ ଜ୍ଞାନ ରହିବା ଦରକାର। ଡାକ୍ତରଙ୍କ ପରାମର୍ଶରେ ଆପଣ ଔଷଧ ବ୍ୟବହାର କରିବେ ଯେ ଛୋଟ ମୋଟ ଔଷଧ ବିଷୟରେ ନିହାତି ଆପଣଙ୍କ ନଲେଜ ରହିବା ଦରକାର। ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶା ଲୋକମାନଙ୍କର ରୁଚି ରହିଛି ଆୟୁର୍ବେଦ ଔଷଧ ପ୍ରତି ଏବଂ କି ଦ୍ରବ୍ୟ ପ୍ରତି ବି ଆଗ୍ରହ ରହିଛି। ଘରେ ଯେଉଁ ବ୍ୟବହାର କରୁଛେ ହଳଦୀ, ଚନ୍ଦନ, କର୍ପୂର, ଜୁଆଣି, ଜିରା, ତାର ଔଷଧ କ'ଣ କ'ଣ ଆବଶ୍ୟକ ରହିଛି ବା ତାର କ'ଣ ରହିଛି, ଆମେ ସମସ୍ତେ ଆଗ୍ରହ ସହିତ ଶୁଣୁଛେ ବା ପ୍ରୟୋଗ ନେଉଛେ। ଏଠି କହିବା ତାତ୍ପର୍ଯ୍ୟ ହେଉଛି ଆମ ବାଡ଼ି ବଗିଚାର ଜିନିଷକୁ ମଧ୍ୟ ଆମେ ପ୍ରୟୋଗ କରି ନେଇପାରିବା। ଏବେ ଆପଣ ହରିଦ୍ରା ଖଣ୍ଡ ବ୍ୟବହାର କଲେ, ହରିଦ୍ରା ଖଣ୍ଡ ବ୍ୟବହାର କଲେ, ଏଇ ଚିକିତ୍ସା ସମୟରେ କ'ଣ କରିବେ, ଆପଣଙ୍କର ପାଖରେ ଥିବ ଲିମ୍ବପତ୍ର, ଆପଣଙ୍କର ଗଛଟିଏ ଅଛି ଲିମ୍ବପତ୍ର, ନିୟମିତ କିଛି ଦିନ ବ୍ୟବହାର କରନ୍ତୁ। କହିଲେ ହଳଦୀ ଖାଇବେ ଏବଂ ହଳଦୀ ଦେହରେ ଲଗେଇବେ, ଆପଣଙ୍କର ଆଲର୍ଜି ଦୂର ହେବ। ସେଇଭଳି ଆପଣଙ୍କର ଲିମ୍ବପତ୍ର କିଛି ଦିନ ବ୍ୟବହାର କରିବେ। ଏହି ଚିକିତ୍ସା କରିବା ସମୟରେ ଆପଣ କ'ଣ କରିବେ, ମିଠା କମେଇ ଦେବେ। ମିଠା ଆପଣ ବିଶେଷ କରି ଯେଉଁ ଖାଉଥିବେ, ଆପଣଙ୍କର କିଛି ଲୋକର ମିଲ୍କ ପ୍ରଡ଼କ୍ଟରୁ ଯେଉଁ ଆଲର୍ଜି ସୃଷ୍ଟି ହେଉଛି ତା ମାତ୍ରା ଟିକେ କମେଇ ଦେବେ। ବା କିଛି ଯେଉଁ ଖାଦ୍ୟ ରହିଛି, ଚିଙ୍ଗୁଡ଼ି କହନ୍ତୁ, କଙ୍କଡ଼ା କହନ୍ତୁ ବା ସେଇଭଳିଆ ଖାଦ୍ୟ କିଛି ଅଛି ଦେହରେ ବି ଆଲର୍ଜି ସୃଷ୍ଟି କରୁଛି, ତାକୁ ବନ୍ଦ କରିକି ଆପଣ ନନଭେଜ୍ ବନ୍ଦ କରି କିଛି ଦିନ ଆପଣଙ୍କର କ'ଣ କରିବେ, ଆପଣଙ୍କର ସାଧା ଖାଦ୍ୟ ଖାଇବେ ବା ଭେଜିଟେରିଆନ୍ ହେଇଯିବେ, ଦେଖିବେ ଆପଣଙ୍କର ଏ ରୋଗ ନିୟନ୍ତ୍ରଣକୁ ପଳେଇ ଆସିବ। ଏଠି କହିବା ଯେ ଅନ୍ୟାନ୍ୟ ଔଷଧ କ'ଣ ରହିଛି, ଆଉ ଗୋଟେ ଶ୍ରେଷ୍ଠ ଔଷଧ ହେଉଛି ଆପଣ ସାରିବାଦ୍ୟାରିଷ୍ଟ ବାରି ବା ଆପଣଙ୍କର ସାରିବାଦ ସାଲସା। ଆଉ ଥରେ ମନେ ରଖନ୍ତୁ, ଗୋଟେ ମେଡ଼ିସିନ ନାଁ ହେଉଛି ସାରିବାଦ୍ୟାସବ ବା ସାରିବାଦ୍ୟାରିଷ୍ଟ। ଏଇଟା ରକ୍ତ ଶୋଧକ ଦ୍ରବ୍ୟ ହିସାବରେ ନିଆଯାଇଛି। ଅନ୍ୟାନ୍ୟ ଚିକିତ୍ସା ବିଜ୍ଞାନ ଅପେକ୍ଷା ଆୟୁର୍ବେଦର ମହତ୍ତ୍ୱ ଏଇଟା ହେଲା, ଆୟୁର୍ବେଦ ରକ୍ତ ବର୍ଦ୍ଧକ ଏବଂ ରକ୍ତ ଶୋଧକ ଦ୍ରବ୍ୟ ଅଛି। ଏ ବହୁତ ଲୋକ କୁହନ୍ତି ଯେ କ'ଣ ରକ୍ତ ଆପଣ ଶୋଧନ କ'ଣ ଦରକାର, ରକ୍ତ ପରିଷ୍କାର ହେବା କ'ଣ ଦରକାର? କିନ୍ତୁ ଲୋକଙ୍କ ଚଳଣିରେ ବିଶ୍ୱାସ ରହିଛି, ଏ ତୋ ରକ୍ତ ଅପରିଷ୍କାର ହେଇଛି, ତେଣୁ ତୋର ଚର୍ମ ରୋଗ ସୃଷ୍ଟି ହେଉଛି, ଆଲର୍ଜି ହେଉଛି, କିଛି ଔଷଧ ଖା, ରକ୍ତ ଶୋଧନ ହେଇଯିବ। ସେଥିରେ କହିବା ଶ୍ରେଷ୍ଠ ଔଷଧ ଯେ ଆପଣଙ୍କର ସାରିବା, ସାରିବାରୁ ନେଇକି ଔଷଧ ତିଆରି ହେଇଛି ସାରିବାଦ୍ୟାରିଷ୍ଟ ବା ସାରିବାଦି ସାଲସା। ଦେଖିବେ, ତାକୁ ଯଦି କିଛି ଦିନ ବ୍ୟବହାର କରିବେ, ଆପଣଙ୍କର ଅଗିଆ ବାତ, ଆଲର୍ଜି ଏସବୁ ଦୂର ହେଇଯିବ। ଏପରିକି ଆପଣଙ୍କର ମୁହଁରେ ଯଦି ବ୍ରଣ ସୃଷ୍ଟି ହେଉଥିବ ବା ବ୍ରଣ ପରେ ପରେ ଆପଣଙ୍କର ଯେଉଁ ବ୍ଲାକ୍ ମଲ୍ ହେଉଛି ବା ବ୍ଲାକ୍ ପ୍ୟାଚେସ୍ ଆସୁଛି, ତାକୁ ମଧ୍ୟ ସେ ଦୂର କରିଦେବ। ଆୟୁର୍ବେଦ ଔଷଧ ଗୋଟିଏ ରୋଗକୁ ଭଲ କରେନି, ଏକ ତ ନିରାପଦ ଔଷଧ, ଅନେକ ରୋଗକୁ ସେ ଦୂରେଇ ଦିଏ। ସେଭଳି ଆଉ ଗୋଟେ ମେଡ଼ିସିନ ହେଉଛି ଖଦିରାରିଷ୍ଟ। ଖଇରରୁ ତିଆରି, ଅନ୍ୟ ଦ୍ରବ୍ୟ ସହିତ ତିଆରି ହେଉଛି ଗୋଟିଏ ଖଦିରାରିଷ୍ଟ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାକୁ ମଧ୍ୟ ଆମେ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ପରେ ପରେ ଆମେ ନେଇପାରିବା। ସେଇଭଳି ଆଜିକାଲି ବହୁତ ବହୁତ ଭଲ ଔଷଧ ବାହାରିଗଲାଣି ଆୟୁର୍ବେଦର। ଆପଣ ହଳଦୀ, ଘିକୁଆଁରୀ, ତୁଳସୀ, ଏମିତି ନିମ, ଆକୁ ନେଇକି ମଧ୍ୟ ଅନ୍ୟ ପ୍ରକାର ଆପଣଙ୍କର ବଡି ଲୋସନ୍ ଚାଲି ଆସିଲାଣି, ସାବୁନ ଚାଲି ଆସିଲାଣି ଏବଂ କିଛି ମଲମ ପଳେଇ ଆସିଲାଣି ଏବଂ ଅଏଲ୍ ବି ପଳେଇ ଆସିଲାଣି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଯଦି ସ୍କିନ୍ରେ ଲଗାଇଦେବା, ଆପଣଙ୍କର କ'ଣ ହେବ? ଆପଣଙ୍କର ଇଣ୍ଟରନାଲ୍ ମେଡ଼ିସିନ ସହିତ ଏକ୍ସଟର୍ନାଲ୍ ପ୍ରୟୋଗ କରିବା, ଦେଖିବେ ଆପଣଙ୍କର ଆଲର୍ଜି ଦୂର ହେଇଯିବ। ଏ କହିବା ତାତ୍ପର୍ଯ୍ୟ ହେଉଛି ଯେ ଆୟୁର୍ବେଦ ମାର୍କେଟ ବହୁତ ସୁନ୍ଦର ଭାବରେ ବଢ଼ିଛି, କିନ୍ତୁ ବିଜ୍ଞାପନ ଔଷଧ ନ ନେଇକି ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନେବେ। ଏଇଠି ଯେଉଁମାନେ ବି ଆମେ ରହୁଛେ, ଏଇ କାର୍ଯ୍ୟକ୍ରମ ସମସ୍ତେ ଦେଖୁଛନ୍ତି ଏବଂ ଓଡ଼ିଶାର ସମସ୍ତଙ୍କର ଲୋକପ୍ରିୟ ଚ୍ୟାନେଲ୍, ଏଠି କହିବି ଯେ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଯେଉଁ ରହିଛି, ଆୟୁର୍ବେଦ ହସ୍ପିଟାଲ, ସେଠି ମଧ୍ୟ ଆପଣଙ୍କର ମାଗଣାରେ ଆପଣଙ୍କ ଯେଉଁ ଆଲର୍ଜି ପାଇଁ ବା ସମସ୍ତ ପ୍ରକାର ସ୍କିନ୍ ଡିଜିଜ୍ର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆପଣଙ୍କର ସରକାରୀ ଡାକ୍ତରଖାନାକୁ ଆସନ୍ତୁ। ସରକାରୀ ଆୟୁର୍ବେଦ ଡାକ୍ତରଖାନା ମାଗଣାରେ ମଧ୍ୟ କିଛି ମେଡ଼ିସିନ ଯୋଗାଇ ଦିଆଯାଉଛି, ତାକୁ ମଧ୍ୟ ଆମେ ବ୍ୟବହାର କରିବା। ଛୋଟିଆ ସମସ୍ୟାଟିଏ ଆପଣଙ୍କର ଆଲର୍ଜି ରହୁଛି, ଇଆଡ଼େ କୃମି ସମସ୍ୟା ରହିଛି, କୃମି ମାରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କହିବି ଯେ ଆୟୁର୍ବେଦ ମେଡ଼ିସିନ ନିରାପଦ। କୃମି ଔଷଧ ଖାଇଲେ ଏବଂ ହଳଦୀ ଗ୍ରୁପ୍ର ମେଡ଼ିସିନ ଖାଇଲେ ବା ସାରିବା ଗ୍ରୁପ୍ର ମେଡ଼ିସିନ ଖାଇଲେ ବା ଖଇରର ଗ୍ରୁପ୍ର ମେଡ଼ିସିନ ଖାଇଲେ ଦେଖିବେ ଆପଣ ଯେଉଁ ଆଲର୍ଜି ପାଇଁ ଯେଉଁ ହେଡ଼ାକ ହେଇଛି, ମୁଣ୍ଡ ବିନ୍ଧୁଛି, ଯେଉଁ ମୁହଁକୁ ଲୁଚେଇ ରଖୁଛନ୍ତି ଆଲର୍ଜି କାରଣରୁ, ସେ ଦୂର ହେଇଯିବ। ଆଜି ଆମେ ଜାଣିଲେ ଆଲର୍ଜି ବା ଆପଣ ସ୍କିନ୍ ଡିଜିଜ୍ ବିଷୟରେ ଜାଣିଲେ, ଯେଉଁ ଅର୍ଟିକେରିଆ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।